ବିଜେପି ପକ୍ଷରୁ ରାମକୀ କାରଖାନା ସମ୍ମୁଖରେ ଗଣଧାରଣା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ଟସରଗୋଡ଼ା ଅଞ୍ଚଳରେ ଥିବା ରାମକୀ କାରଖାନା ଫାଟକ ଆଗରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। କାରଖାନାର ମନମୁଖୀ କାର୍ଯ୍ୟ ପାଇଁ ସୁକିନ୍ଦା ଅଞ୍ଚଳର ଗ୍ରାମବାସୀମାନେ କାରଖାନା ଧୂଳି ଧୂଆଁ ଯୋଗୁଁ କିଡନୀ, ଯକ୍ଷ୍ମା ଓ ଟିବି ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। କାରଖାନାର ବିଷାକ୍ତ ବର୍ଜ୍ୟବସ୍ତୁ ନିର୍ଗତ ଦ୍ୱାରା ଆଖପାଖ ଅଞ୍ଚଳର ଫସଲ ସବୁ ନଷ୍ଟ ହେବାରେ ଲାଗିଛି ଏବଂ କାରଖାନାଟି ସୁକିନ୍ଦା ବିଧାୟକଙ୍କ କଥାରେ ପରିଚାଳିତ ହେଉଛି ବୋଲି ସିଧା ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ବଳସାମନ୍ତ।
ରାମକୀ କାରଖାନା ଏଠି ହେଇଥିଲା ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ। ପ୍ରଥମ କଥା ହେଉଛି, ସେ ବର୍ଜ୍ୟବସ୍ତୁ ପରିଚାଳନା ଯେତିକି ବର୍ଜ୍ୟବସ୍ତୁ ଆଣିବା କଥା ସେ ମଧ୍ୟ ଖଣି ମାଲିକ, କାରଖାନା ମାଲିକଠୁ ଆଣୁନାହାନ୍ତି। ବହୁତ ଆମେ ଖବର ପାଇଛୁ, କାଗଜପତ୍ର, ଫଲ୍ସ କାଗଜପତ୍ର କରି ଏସବୁ କେବଳ କାଗଜ ଦର୍ଶାଉଛି ଏଠି ବର୍ଜ୍ୟବସ୍ତୁ ପରିଚାଳନା ହେଉଛି। ଦ୍ୱିତୀୟ କଥା, ଏଠି ପ୍ଲାଣ୍ଟ ଆସିକି 7-8 ବର୍ଷ ହେଲାଣି, କିନ୍ତୁ ଏଠି CSR activity, ପାରିପାର୍ଶ୍ୱିକ ଉନ୍ନତିର କାମ କୌଣସି ପ୍ଲାଣ୍ଟ ଏଠି କିଛି କରୁନାହିଁ। ପାଖ ପଞ୍ଚାୟତ କୁହନ୍ତୁ, ପାଖ ଗାଁ କୁହନ୍ତୁ, ପାଖ ଗାଁ ଯେଉଁ ଯୋଡ଼ିଏ ତିନୋଟି ଗାଁ ଅଛି ଗରିବ ଆଦିବାସୀ ଗାଁ, ତାକୁ ମଧ୍ୟ ପୋଷ୍ୟ ଗାଁ ଭିତରେ ହିସାବରେ ନେଉନାହାନ୍ତି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ଏଠି ନିଯୁକ୍ତି ଦେଉଛନ୍ତି। ତା ପୁଣି ରାଜନୀତି ଏଠି ପୁରା ସେ ଏଠି ଗୋଟିଏ ସରକାର ଦଳର ରାଜନୀତି କର୍ମୀ ଭାବରେ ସେ ଏଠି କାମ କରୁଛନ୍ତି। ବାହାର ଗାଡ଼ି ଏଠି ଲଗାଉଛନ୍ତି। ସୁକିନ୍ଦା ଲୋକଙ୍କର ଲୋକାଲ ଗାଡ଼ି ଅଛି, ଲୋକାଲ ପିଲାଙ୍କର, ସେମାନେ କିସ୍ତି ଦେଇପାରୁନାହାନ୍ତି, ଟାୟାର ଲଗାଇ ପାରୁନାହାନ୍ତି। ତାଙ୍କ ଗାଡ଼ି ନ ଲଗାଇ ଏଠୁ ବାହାର ଗାଡ଼ି ଏଠି ଭଡ଼ାରେ ଲଗାଉଛନ୍ତି। ଆଚ୍ଛା, ତୃତୀୟ କଥା ହେଉଛି, କୌଣସି ଜିନିଷ ଯଦି ଆପଣମାନେ ତାଙ୍କୁ ଆସି ଅନୁରୋଧ କରିବେ, ସେ ଅନୁରୋଧ ଶୁଣିବାକୁ ରାଜି ନାହାନ୍ତି କି ଆଲୋଚନା କରିବାକୁ, ଦେଖା କରିବା ମଧ୍ୟ ରାଜି ନାହାନ୍ତି। ତେଣୁ ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଭାରତୀୟ ଜନତା ପାର୍ଟିର ତରଫରୁ। ଯଦି ଏହାର ସମାଧାନ ନ ହୁଏ, ନିଶ୍ଚିତ ଆମେ ପ୍ଲାଣ୍ଟକୁ ବନ୍ଦ କରିଦେବୁ। ପୁରା ଏଠି ରାଜନୀତିର ଜଣେ କର୍ମୀ ଅଛନ୍ତି ସରକାରୀ ଦଳର, ଏଠିକାର ସ୍ଥାନୀୟ ବିଧାୟକଙ୍କ କଥାରେ ପଡ଼ି କାହାକୁ ଚାକିରି ବାହାର କରୁଛନ୍ତି, କାହାକୁ କହୁଛନ୍ତି ବିଜେପି ଦଳରେ କାହିଁକି ତୁ ଯାଇଛୁ, ବିଜେଡ଼ିରେ ଯୋଗ ଦେ, ଏସବୁ ଖବର। ତାଙ୍କର ଯିଏ ମୁଖ୍ୟ ଏଠି ଅଛନ୍ତି, କ'ଣ ଧଳ ନା କ'ଣ ତାଙ୍କ ନାଁ, ସେ ଏଇସବୁ କାରବାର ଚଲେଇଛନ୍ତି।
ଏଥିନେଇ ଯଥାଶୀଘ୍ର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ଗମନାଗମନ ପଥ ଓ କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷା ପ୍ରଦାନ ଭଳି 7ଟି ଦଫାକୁ ନେଇ ତୀବ୍ର ଆନ୍ଦୋଳନ କରାଯାଇଛି। ଯଦି ଏହା ଯଥାଶୀଘ୍ର ପୂରଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି କହିଥିଲେ ଆନ୍ଦୋଳନକାରୀ।
ଅଧିକାଂଶ ଦେଖୁଛନ୍ତି ଆପଣମାନେ, କେତେ ଯୁବକମାନେ ଠିଆ ହେଇଛନ୍ତି। ଯଦି ସ୍ଥାନୀୟ ଅଞ୍ଚଳରେ ପ୍ଲାଣ୍ଟ ରହିବ, ଯୁବକମାନଙ୍କର ନିଯୁକ୍ତି ରହିବନି, ତ ସେ ପ୍ଲାଣ୍ଟ କାହା ପାଇଁ? ରାଜନୈତିକ ନେତାଙ୍କ ପାଇଁ, ପିସି ପାଇଁ? ଯେଉଁମାନେ ଆଜି ଦୀର୍ଘ ବର୍ଷ ଧରି ସୁକିନ୍ଦାଗଡ଼ରେ ରାଜନୀତି କରୁଛନ୍ତି ବା ରାଜନୀତି କରି ଗାଦିରେ ବସିଛନ୍ତି, ସେଇମାନଙ୍କ ନେତୃତ୍ୱରେ ଆଜି ରାମକୀ ପ୍ଲାଣ୍ଟ ଚାଲିଛି, ଯାହାଫଳରେ ସ୍ଥାନୀୟ ଯୁବକମାନଙ୍କର ଆଜି ଯେଉଁଟା କହନ୍ତି ବେକାରୀ ସମସ୍ୟା ଦେଖାଦେଇଛି। ତ ଗାଁ ମାନଙ୍କରେ ଆଜି ରାମକୀ ପ୍ଲାଣ୍ଟ ହେବା ଫଳରେ ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ବର୍ଜ୍ୟବସ୍ତୁ ମାନେ ବର୍ଜ୍ୟବସ୍ତୁ ବାହାରେ ଛାଡ଼ୁଛନ୍ତି, ତ ତାର କେମିତି ନିଷ୍କାସନ କରାଯିବ, ତାର କେମିତି କ'ଣ ସଦୁପଯୋଗ, ତା ପ୍ରତି ସେମାନେ ବି ଧ୍ୟାନ ଦେଉନାହାନ୍ତି। ଆପଣ ସମସ୍ତଙ୍କୁ ପଚାରନ୍ତୁ, ସୁକିନ୍ଦାର ଜନସାଧାରଣଙ୍କୁ ପଚାରନ୍ତୁ, ଘରେ ଘରେ ପଚାରନ୍ତୁ, ଗଳି କନ୍ଦିରେ ପଚାରନ୍ତୁ, ଆଜି ସୁକିନ୍ଦା ହେଉଛି ଦ୍ୱିତୀୟ ନଗଡ଼ା ଭଳିଆ ସୁଦୃଶ୍ୟ କେବଳ ଏଇ ପ୍ଲାଣ୍ଟ ମାନଙ୍କ ପାଇଁ। ଏଠିକାର ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ। ଏ ଲଢ଼େଇ ଜାରି ରହିବ, ରାଜରାସ୍ତାରେ ହେବ। ଏ ଲଢ଼େଇ ପାଇଁ ନିଆଁ ଜଳିବ। ଭାରତୀୟ ଜନତା ପାର୍ଟିର ସହସ୍ର ଯୁବକମାନେ, ଏଠିକାର ନେତୃତ୍ୱ ନେଉଥିବା ନେତା, ମା ଭଉଣୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଏହାର ନେତୃତ୍ୱ ନେବେ। ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ବି ଜଳିବ।
ଘଟଣାସ୍ଥଳରେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଓ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରି ସମାଧାନ ନିମନ୍ତେ 15 ଦିନର ସମୟ ନେଇଥିଲେ ଏବଂ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। 15 ଦିନ ଭିତରେ ଦାବିଗୁଡ଼ିକ ପୂରଣ ନହେଲେ ସୁକିନ୍ଦା ବିଜେପି ପକ୍ଷରୁ ରାଜରାସ୍ତା ଅବରୋଧ କରିବାକୁ ଡାକ୍ତର ପ୍ରଦୀପ ବଳ ସାମନ୍ତ କଡ଼ା ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।